ଆସୁଛି ତିତଲି, ଏ ସମ୍ପର୍କିତ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା। ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ତିତଲି ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ଯଦି କହିପାରିବା ଯାହା ତିତଲିର ବର୍ତ୍ତମାନର ଅପଡେଟ୍ ବା ଷ୍ଟାଟସ୍ ରହିଛି, ପାଣିପାଗ ବିଭାଗ ତରଫରୁ ନୂତନ ରିପୋର୍ଟ ଆସିଛି ଯେ ତିତଲି ବର୍ତ୍ତମାନ ଗୋପାଳପୁର ଠାରୁ ପାଖାପାଖି 230 କିଲୋମିଟର ଦୂରରେ ରହିଛି ଏବଂ ସେହିପରି କଳିଙ୍ଗପାଟନମ ଠାରୁ 190 କିଲୋମିଟର ଦୂରରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତାକାଲି ଭୋର 5:30 ସମୟରେ ଏଇ ତିତଲି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଏହା କଳିଙ୍ଗପାଟନମ ଏବଂ ଓଡ଼ିଶାର ଯେଉଁ ଗୋପାଳପୁର ରହିଛି ତା ମଧ୍ୟବର୍ତ୍ତୀ ଅଞ୍ଚଳରେ ହିଟ୍ କରିବ। ଏବଂ ଯେତେବେଳେ ତା ହିଟ୍ କରିବ, ସେତେବେଳେ କେବେ ଯେ ଓଡ଼ିଶାର ଆମେ କହିପାରିବାନି ଯେ ଦକ୍ଷିଣବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ସେଇ ଅଞ୍ଚଳ କେବଳ ନୁହେଁ, ବରଂ କହିପାରିବା ବିଶାଖାପଟନମ କଥା କହିପାରିବା, ସେହିପରି ତାମିଲନାଡୁ କଥା କହିବା, ସେଇପଟ ଅଞ୍ଚଳ ମଧ୍ୟ ଏବଂ ସେପଟେ ମଧ୍ୟ ଯଥେଷ୍ଟ ମାତ୍ରାରେ ହିଟ୍ କରିବ ଏବଂ ତାହା ମଧ୍ୟ ପ୍ରଭାବିତ ହେବ। ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଘଣ୍ଟାକୁ ପ୍ରାୟ ପବନର ବେଗ ବର୍ତ୍ତମାନ ପାଖାପାଖି 165 କିଲୋମିଟର ରହିବ, କାରଣ ଧୀରେ ଧୀରେ ତାହା ଅଧିକ ଘନୀଭୂତ ହେବାରେ ଲାଗୁଛି ଏବଂ ଯେ ପର୍ଯ୍ୟନ୍ତ ଏହା ସମୁଦ୍ର ମଧ୍ୟରୁ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ସ୍ଥିତି ସଙ୍ଗୀନ ରହିବ। ସ୍ଥଳଭାଗ ଛୁଇଁ ସାରିବା ପରେ ପରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁବାର ଆମେ କହିପାରିବା ପୁରା 5 ଘଣ୍ଟା ସମୟ ପୂର୍ବରୁ ହିଁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ପାଖାପାଖି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ, ସିଧାସଳଖ ସୂଚନା ଦେବାକୁ ଚାହିଁବି, ବିଶାଖାପାଟଣା ଏବଂ ଓଡ଼ିଶାର ଯେଉଁ ଦକ୍ଷିଣବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପବନର ବେଗ ଘଣ୍ଟାକୁ 125ରୁ 140 କିଲୋମିଟର ଭିତରେ ରହିବ ଏବଂ ସମୟ ସମୟରେ 165 କିଲୋମିଟର ମଧ୍ୟ ରହିବ। ତେଣୁ ନିଶ୍ଚୟ ରୂପେ ସ୍ଥିତି ତିତଲି କଥା ଯଦି କହିବା, ତାହା ଅଧିକ ଗଭୀର ହେଉଛି ବା ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଆସନ୍ତାକାଲି ଭୋର 5:30 ସମୟରେ ଏହା କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ହିଟ୍ କରିବ। ତା ପୂର୍ବରୁ, ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ହିଁ ଆମେ କହିପାରିବା ସ୍ଥିତି ସଙ୍କଟଜନକ ରହିପାରିବ ବା ଆଜି ରାତି ହିଁ ଆମେ କହିପାରିବା ଚିନ୍ତାର ରାତି ରହିବ ଏବଂ ସମସ୍ତଙ୍କ ପାଇଁ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତାର କାରଣ ବନିବ।
କାଲି ସକାଳେ ମଧ୍ୟ କମ୍ ଚିନ୍ତା ରହିବନି ଅର୍ଚ୍ଚନା? କାଲି ସକାଳେ ମଧ୍ୟ ପ୍ରଭାବ ଅଧିକ ଦେଖିବାକୁ ମିଳିବ, ତେଣୁ କାଲି ମଧ୍ୟ ଚିନ୍ତା ରହିବ।
ଦେଖନ୍ତୁ, ଯେତେବେଳେ କୌଣସି ସାଇକ୍ଲୋନିକ୍ ଷ୍ଟର୍ମ ବା ସାଇକ୍ଲୋନିକ୍ ସର୍କୁଲେସନ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ ଲଘୁଚାପ ପରେ ପରେ, ସେତେବେଳେ ତାହା ଯେତେବେଳେ ହିଟ୍ କରିଥାଏ, ଅର୍ଥାତ୍ ତାହା ଯେତେବେଳେ ଦୁଇଟି ଅଞ୍ଚଳ ମଧ୍ୟ ଦେଇ ହିଟ୍ କରିଥାଏ, ତାର ଠିକ୍ 5 ଘଣ୍ଟା ପୂର୍ବରୁ ଏବଂ 5 ଘଣ୍ଟା ପରେ ମଧ୍ୟ ସେଇ ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଦେଖିବାକୁ ମିଳେ। ତେଣୁ ଯେତେବେଳେ ତାହା ଗତକାଲି ଆମେ କହିପାରିବା, ଆସନ୍ତାକାଲି ଯେତେବେଳେ ତାହା ସକାଳ 5:30 ସମୟରେ ହିଟ୍ କରିବ, ତାର 5 ଘଣ୍ଟା ପୂର୍ବରୁ ଏବଂ ତା ପରେ ପରେ, ଅର୍ଥାତ୍ ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ଯଥେଷ୍ଟ ବେଶୀ ଦେଖିବାକୁ ମିଳିବ। ପବନର ବେଗ ଅଧିକ ରହିବ। କେବଳ ଯେ ଆମେ କହିପାରିବାନି ଯେ ଉପକୂଳବର୍ତ୍ତୀ ଓଡ଼ିଶା ଯେଉଁ ସବୁ ଜାଗାରେ ରେଡ୍ ଆଲର୍ଟ ଜାରି କରାଯାଇଛି ସେ ଓଡ଼ିଶା ସେ ଅଞ୍ଚଳ କେବଳ ନୁହେଁ, ତା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ତାର ପ୍ରଭାବ 12 ତାରିଖକୁ ପଡ଼ିବ। ତେଣୁ ନିଶ୍ଚୟ ରୂପେ ରାଜ୍ୟବାସୀଙ୍କ ପାଇଁ ଆତଙ୍କିତ ହେବାର ସମୟ ରହିଛି, କିନ୍ତୁ ଚିନ୍ତାର ବିଷୟ ବେଶୀ ନାହିଁ, କାରଣ ଯାହା ପାଣିପାଗ ଯଦି ଆପଣ କହିବେ ହୁଡ଼ହୁଡ଼ କଥା ବା ଫାଇଲିନ୍ କଥା ଯଦି ଦେଖିବା, ଫାଇଲିନ୍ ସମୟରେ ଇଣ୍ଟେନ୍ସିଟି ରହିଥିଲା ପାଖାପାଖି 210ରୁ 215 କିଲୋମିଟର, କିନ୍ତୁ ହୁଡ଼ହୁଡ଼ରେ ତାହା 180 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ କହୁଛି, ଯେହେତୁ ଏହା ସାଉଥ ଓଡ଼ିଶା ପାଖାପାଖି ଅଞ୍ଚଳରେ ହିଟ୍ କରିବ ବା ଆମେ କହିପାରିବା ଗୋପାଳପୁର ଏବଂ କଳିଙ୍ଗପାଟଣା ମଝିରେ ହିଟ୍ କରିବ, ସେ ସମୟରେ ଏହାର ପାଖାପାଖି ପବନର ବେଗ 165 କିଲୋମିଟର ରହିବ। ଅର୍ଥାତ୍ ହୁଡ଼ହୁଡ଼ ଠାରୁ ଏହାର ପ୍ରଭାବ ଅଧିକ ରହିବ ନାହିଁ, କିନ୍ତୁ ପ୍ରଭାବ ଅନୁଭୂତ କରିପାରିବେ, ପବନର ବେଗ ଅଧିକ ରହିବ, ତୀବ୍ରତା ଅଧିକ ରହିବ ଏବଂ ବର୍ଷା ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି।
ଅର୍ଚ୍ଚନା, ଅପେକ୍ଷାକୃତ ଦୁର୍ବଳ ହୋଇପାରେ ଫାଇଲିନ୍ ଏବଂ ହୁଡ଼ହୁଡ଼ ଠାରୁ, କିନ୍ତୁ ବେଳେବେଳେ ତ ପବନର ବେଗ 165 କିଲୋମିଟର ଛୁଇଁବାର ଆଶଙ୍କା ମଧ୍ୟ କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ସ୍ଥିତି ଚିନ୍ତାଜନକ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ ବୋଧେ।
ନିଶ୍ଚୟ ରୂପରେ ଭବାନୀ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ସ୍ଥିତି ଚିନ୍ତାଜନକ ହିଁ ରହିବ, କାରଣ ଯଦି ଆପଣ ହୁଡ଼ହୁଡ଼ କଥା ଦେଖିବେ, ତାହା ଓଡ଼ିଶା ନିକଟବର୍ତ୍ତୀ ଦେଇ ଗତି କରିଥିଲା, କିନ୍ତୁ ଓଡ଼ିଶାରେ ହିଟ୍ କରିନଥିଲା। କିନ୍ତୁ ଯଦି ଆପଣ ତିତଲି କଥା ଦେଖୁଛନ୍ତି, ତେବେ ତାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ଦୁଇଟି ଅଞ୍ଚଳ, ଅର୍ଥାତ୍ ତାହାର ସ୍ଥିତି ବର୍ତ୍ତମାନ ଯାହା ସଙ୍ଗୀନ ରହିଛି, ଏହା ପାଖାପାଖି ଗୋପାଳପୁର ଏବଂ କଳିଙ୍ଗପାଟଣା ମଝିରେ ହିଁ ହିଟ୍ କରିବ ଏବଂ ତାର ପ୍ରଭାବ ଓଡ଼ିଶା ଉପରେ ଯେତିକି ପଡ଼ିବ, ସେତିକି ଆମେ କହିପାରିବା ବିଶାଖାପାଟଣା ଉପରେ ରହିବ, ବିଜୟନଗରମରେ ରହିବ, ଶ୍ରୀକାକୁଲମରେ ରହିବ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ରହିବ। ତେବେ କେବଳ ଓଡ଼ିଶା ଯେ ପ୍ରଭାବିତ ହେବ ତାହା ନୁହେଁ, ତା ସଙ୍ଗେ ସଙ୍ଗେ ବିଜୟନଗରମ, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା ଏ ଅଞ୍ଚଳ ମଧ୍ୟ ରାଜ୍ୟ ଏ ଅଞ୍ଚଳ ଲୋକ ମଧ୍ୟ ପ୍ରଭାବିତ ହେବେ। ତେଣୁ ଏଇ ଦୁଇଟି ଯାକରେ ବର୍ଷା ଜାରି ରହିବ। ଦୁଇଟି ଯାକ ଲୋକ ନିଶ୍ଚୟ ଆତଙ୍କିତ ହେବାର ସମୟ ରହିଛି ଏବଂ ରାତି, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଚିନ୍ତାର ରାତି ରହିବ ବା ସଙ୍କଟର ରାତି ରହିବ, କାରଣ ରାତି ଯଦି ଆପଣ କହିପାରିବି, ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଠିକ୍ ରାତି 10ଟା ପରଠାରୁ ହିଁ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ, କାରଣ ଭୋର 5:30 ସମୟରେ ଏହା ହିଟ୍ କରିବ ଏହି ଅଞ୍ଚଳରେ ବୋଲି ବିଭାଗ ସୂଚନା ଦେଇଛି। ତେଣୁ ଠିକ୍ 5:30, ଅର୍ଥାତ୍ ତାର 5 ଘଣ୍ଟା ପୂର୍ବରୁ ହିଁ ଏହାର ପ୍ରଭାବ ଅନୁଭୂତ ହୋଇପାରିବ।
ଆଜି ରାତି 10ଟାରୁ ପାଖାପାଖି ଆସନ୍ତାକାଲି ଦିନ 11ଟା, ସକାଳ 11ଟା ପର୍ଯ୍ୟନ୍ତ ସ୍ଥିତି ଟିକେ ଚିନ୍ତାଜନକ ରହିବ। ସଙ୍କଟ ସମୟ ଦେଇକରି ଆମକୁ ଗତି କରିବାକୁ ପଡ଼ିପାରେ ଯଦି ଏଭଳି ଏହାର ପ୍ରଭାବ ଅଧିକ ରହୁଛି ତିତଲିର।
ନିଶ୍ଚୟ ରୂପରେ ଆଜି ରାତିଠାରୁ ହିଁ ଚିନ୍ତାଜନକ ସ୍ଥିତି ରହିଛି ଏବଂ ସେ ସମୟରେ ବର୍ଷା ମଧ୍ୟ ରହିବ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ବିଶାଖାପାଟନମ, ବିଜୟନଗରମ ଏବଂ ଆନ୍ଧ୍ରପ୍ରଦେଶ ସେସବୁ ଅଞ୍ଚଳ, ସେଠିକାରେ ମଧ୍ୟ ଯେଉଁ ଗଛ ସବୁ ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟି କଥା ଆପଣ କୁହନ୍ତୁ, ଛପର ଘର କଥା କୁହନ୍ତୁ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଅର୍ଥାତ୍ ସେ ସମସ୍ତ ଜିନିଷ ଉପୁଡ଼ିବାର ମଧ୍ୟ ସମ୍ଭାବନା ରହିଛି, କାରଣ ପବନର ବେଗ ଯଥେଷ୍ଟ ବେଶୀ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଉ ହିଟ୍ କରିବା ପରେ ପରେ ଯେମିତି ଦିନ 11ଟା କଥା କହୁଥିଲେ, ତାର ପ୍ରଭାବ 11ଟା ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ, କିନ୍ତୁ ତା ପରେ ପରେ ତାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ରହିବ, କିନ୍ତୁ ଧୀରେ ଧୀରେ ତାହାର ଗତିପଥ ବଦଳିବ। ଅର୍ଥାତ୍ ଗତିପଥ ବଦଳି ଯେତେବେଳେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ତେଣୁ ନିଶ୍ଚୟ ରୂପେ ସାରା ରାଜ୍ୟବାସୀଙ୍କ ପାଇଁ ସତର୍କତାର ସମୟ ରହିଛି, କାରଣ ହୁଡ଼ହୁଡ଼ କଥା ଯଦି ଆମେ ଦେଖିବା, ତାହା ର 180 ରହିଥିଲା ଇଣ୍ଟେନ୍ସିଟି ଏବଂ ପବନର ବେଗ ଯଥେଷ୍ଟ ବେଶୀ ରହିଥିଲା, 180 ଘଣ୍ଟାକୁ ରହିଥିଲା। କିନ୍ତୁ ତିତଲିର ଯଦି ଘଣ୍ଟାକୁ ପବନର ବେଗ 165 କିଲୋମିଟର ରହୁଛି, କିନ୍ତୁ ତା ଅର୍ଥାତ୍ ନୁହେଁ ହୁଡ଼ହୁଡ଼ ଓଡ଼ିଶା ନିକଟ ଦେଇ ଗତି କରିଥିଲା, କିନ୍ତୁ ଯାହା ତିତଲିର ସ୍ଥିତି ରହିଛି ତାହା ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟରେ ହିଟ୍ କରିବ। ତେଣୁ ନିଶ୍ଚୟ ରୂପେ ଉଭୟବାସୀଙ୍କ ପାଇଁ, ଉଭୟ ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଏବଂ ଓଡ଼ିଶା କଥା କୁହନ୍ତୁ, ଦୁହିଁଙ୍କ ପାଇଁ ସତର୍କତାମୂଳକ ଚିନ୍ତା ରହିଛି ଏବଂ ସତର୍କ ନେବା ନିହାତି ଆବଶ୍ୟକତା ରହିଛି, କାରଣ ପବନର ଗତି ଯଥେଷ୍ଟ ବେଶୀ ରହିବ ଏବଂ ବର୍ଷା ମଧ୍ୟ ଅଧିକ
ପରିମାଣ ମଧ୍ୟ ବହୁତ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରତିକ୍ଷଣର ଖବର ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ନ୍ୟୁଜ୍ ରୁମ୍ରେ ଆଗକୁ ମଧ୍ୟ ଦେବେ ଏବଂ କିଭଳି ଭାବରେ ତିତଲିର ପ୍ରଭାବ ରହିବ, ଖାସ କରି ଯେଉଁ କଥା ଅର୍ଚ୍ଚନା ଆମ ପ୍ରତିନିଧି କହୁଥିଲେ ଯେ ଆଜି ରାତି 10ଟା ବା 11ଟା କୁହନ୍ତୁ, କାରଣ ଠିକ୍ ହିଟ୍ କରିବା 5ଟା 5:30 ବେଳେ ଯଦି ହିଟ୍ କରୁଛି ତିତଲି ଗୋପାଳପୁରରେ, ତାହେଲେ ନିଶ୍ଚିତ ଭାବରେ ସ୍ଥିତି 5 ଘଣ୍ଟା ପୂର୍ବରୁ ଏବଂ ସ୍ଥିତି 5 ଘଣ୍ଟା ପରେ, ଅର୍ଥାତ୍ ଭାବି ନିଅନ୍ତୁ ରାତି 11ଟା 12ଟା ଏବଂ ଆସନ୍ତାକାଲି ସକାଳ 11ଟା ବା 10:30ରୁ 11ଟା ବା 12ଟା ଭିତରେ ସ୍ଥିତି ଟିକେ ସଙ୍ଗୀନ ରହିପାରେ। ତ ଆଜି ରାତି ନିଶ୍ଚିତ ଭାବରେ ଚିନ୍ତାର ରାତି ରହିବ, ଯେଉଁ କଥା ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିକ୍ଷଣର ଖବର ଆମେ ନେବାକୁ ଚେଷ୍ଟା କରିବୁ। ତିତଲିର ଗତି କ'ଣ ରହୁଛି, ତିତଲିର ପ୍ରଭାବ କ'ଣ ରହୁଛି, ତିତଲିର ପ୍ରଭାବରେ ପବନର ବେଗ, ବର୍ଷାର ପରିମାଣ କେଉଁ କେଉଁ ଅଞ୍ଚଳରେ ଅଧିକ ଅନୁଭୂତ ହେବ, ସେ ବାବଦରେ ଆମେ ଅଧିକ ତଥ୍ୟ ବା ଅପଡେଟ୍ ନେବାକୁ ଚେଷ୍ଟା କରିବୁ ଅର୍ଚ୍ଚନାଙ୍କ ଠାରୁ। ତ ବାତ୍ୟା ତିତଲିର ପ୍ରଭାବରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେବେ ବାଲେଶ୍ୱରରେ ପବନ ନୁହେଁ, କେବଳ ବର୍ଷା ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଆଧାରରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବାରୁ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର 132ଟି ବାତ୍ୟା ଆଶ୍ରୟସ୍ଥଳୀରେ ଜରୁରୀ ସେବା ଯୋଗାଇ ଦେବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି। 2ଟି ଏନ୍ଡିଆର୍ଏଫ୍ ଟିମ୍, 3ଟି ଓଡ୍ରାଫ୍ ଏବଂ 2ଟି ଅଗ୍ନିଶମ ବାହିନୀର ଟିମ୍କୁ ସଜାଗ ରଖାଯାଇଛି। ସମସ୍ତ ବ୍ଲକର ବିଡିଓଙ୍କୁ ମଧ୍ୟ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ନଜର ରଖିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସରକାରୀ ନିର୍ଦ୍ଦେଶ ମୁତାବକ ଗୁରୁବାର ଏବଂ ଶୁକ୍ରବାର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ସେହିଭଳି ଆସନ୍ତାକାଲି ହେବାକୁ ଥିବା କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବାତିଲ କରିଦିଆଯାଇଛି।
ଯେହେତୁ ଆମ ଜିଲ୍ଲାରେ ବର୍ତ୍ତମାନ ଯାହା ଅଛି ବା ୱେଦର ୱାର୍ଣ୍ଣିଂ, ସେଥିରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତେଣୁ ବିଭିନ୍ନ ପ୍ରକାର ନଦୀ ଅଛି, ଯଦି ବର୍ଷା ହୁଏ ନଦୀରେ ବି ବନ୍ୟା ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ବର୍ଷା ଏବଂ ବନ୍ୟା ଆକୁ ମୁକାବିଲା କରିବା ପାଇଁ ବା ଯଦି ବାତ୍ୟାର ପ୍ରକୋପ ବଢ଼େ କୌଣସି ଇଏରେ, ଆମେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ସଜାଗ ହେଇକି ରହିଛି। ଏଥିରେ ଆମେ ବିଡ଼ିଓମାନଙ୍କୁ କାଲି ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେ ଆଜି ତାଙ୍କ ବ୍ଲକ ସ୍ତରରେ ବ୍ଲକରେ ଯେଉଁ ଅଛନ୍ତି PRI members, ward member ପାଖରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ, NGO ମାନେ ଯେଉଁମାନେ ଅଛନ୍ତି, ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମିଟିଂ କରିବେ ଏବଂ ଯଦି ଆମକୁ ଦରକାର ପଡ଼େ ଇଭାକୁଏସନ୍ କରିବା ପାଇଁ ଆମର ସମୁଦ୍ର ତଟବର୍ତ୍ତୀ ଯେଉଁ ଆମର ଅଞ୍ଚଳ ଅଛି, 82 କିଲୋମିଟର ଆମର ଅଛି ବା ବାଲେଶ୍ୱର ଜିଲ୍ଲାରେ, ସେ ତା କୂଳେ କୂଳେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆମେ ଜାଣିବୁ ଯେ ସେମାନଙ୍କ ପାଇଁ ଅସୁବିଧା ଅଛି, ତାଙ୍କୁ ଆମେ ଇଭାକୁଏଟ୍ କରିବୁ। ଆମ ପାଖରେ 132ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଥିରେ 132ରୁ 122ଟି ହେଲା ୱେଷ୍ଟମାର ଆଉ 10ଟି ହେଲା ରେଡ଼୍ କ୍ରସ୍ର। ତାକୁ ଆମେ ପ୍ରସ୍ତୁତ କରିକି ରଖିଛୁ। ଯଦି ଲୋକ ଇଭାକୁଏଟ୍ ହେବେ ସେମାନେ ସେଠି ଆସିକି ରହିବେ। ସେଥିପାଇଁ ପାଣି, ଜେନେରେଟର ଏବଂ ତାଙ୍କର ଯେଉଁ ହାଇଜେନିକ୍ ବ୍ୟବସ୍ଥା ମଧ୍ୟ କରିବା ପାଇଁ ବିଡ଼ିଓମାନଙ୍କୁ ଦିଆହେଇଛି ନିର୍ଦ୍ଦେଶ।
ତ ବାଲେଶ୍ୱରରେ ପ୍ରଶାସନ ପୁରା ତୟାର ରହିଛି, ପୁରା ପ୍ରସ୍ତୁତି କରିଛି କିଭଳି ଭାବରେ ଯଦି ତିତଲି ହିଟ୍ କରୁଛି ବା ପ୍ରଭାବ ଦେଖିବାକୁ ମିଳୁଛି ତାକୁ ମୁକାବିଲା କରିଦିଆଯିବ। ତିତଲି ମୁକାବିଲା ପାଇଁ ସଜାଗ ରହିଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ବୈଠକରେ ସମସ୍ତ ବିଭାଗର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ପ୍ରାଥମିକ ପର୍ଯ୍ୟାୟରେ ଜଳବନ୍ଦୀ ସମସ୍ୟାକୁ ଦୂର କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରର ସମସ୍ତ ମୁଖ୍ୟ ଡ୍ରେନ୍ର ସଫେଇକୁ ମଧ୍ୟ ଅଧିକ ଧ୍ୟାନ ଦେଇଛନ୍ତି ଜିଲ୍ଲାପାଳ। ଜଳ ନିଷ୍କାସନ ପାଇଁ 241ଟି ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ମେୟର।
ଏମସିକୁ ବି କୁହାଯାଇଛି ଯେତେ ସବୁ ଫ୍ଲୋଟିଂ ଆମର ଡ୍ରେନ୍ରେ ଯେଉଁ ଫ୍ଲୋଟିଂ ମେଟେରିଆଲ ସବୁ ରହିଛି, ତା ଯୋଗୁଁ ଅନେକ ଜାଗା ଅନେକ ସମୟରେ ଡ୍ରେନ୍ ସବୁ ଚୋକ୍ ହେଇଯାଏ, ତାକୁ ମଧ୍ୟ ପ୍ରାୟୋରିଟିରେ ଇମ୍ପୋର୍ଟାଣ୍ଟ ଡ୍ରେନ୍ସରୁ ସେଇଟା କ୍ଲିନ୍ କରିବା ପାଇଁ କୁହାଯାଇଛି, ସୋ that water ଆମର ସହରର ଡିସଚାର୍ଜ ଜଲ୍ଦି ହେଉ। ତା ସହିତ ତାଲଦାଣ୍ଡା କେନାଲର ବି ପାଣିକୁ ଆମେ ଲେଭେଲକୁ ମନିଟର କରୁଛୁ। ଫୁଡ୍ ଆଣ୍ଡ ଅଦର ମେଟେରିଆଲ୍ସର ବି ଯାହା ଯାହା ରିକ୍ୱାରମେଣ୍ଟ ପଡ଼ିପାରେ, ତା ପାଇଁ ଆମେ।
ତ ସମ୍ଭାବ୍ୟ ବାତ୍ୟା ପୂର୍ବରୁ କ'ଣ କରିବେ ଏବଂ ବାତ୍ୟା ପରେ କ'ଣ କରିବେ, ଏନେଇ NDMA ପକ୍ଷରୁ ଜାରି କରାଯାଇଛି ସୂଚନା। ଆମେ ଲଗାତାର ଭାବରେ ସେ ସୂଚନାକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ରଖୁଛୁ ଏବଂ ଦେଖାଇବାକୁ ଚେଷ୍ଟା କରୁଛୁ। ଏବଂ ଲଗାତାର ଭାବରେ ବାତ୍ୟା ତିତଲିର ପ୍ରଭାବରେ ଯାଜପୁର, କାରଣ ବାଲେଶ୍ୱର କଟକର ସ୍ଥିତି ଆପଣ ଦେଖିଲେ, ଏବେ ଯାଜପୁରକୁ ଆସିବା। ଯାଜପୁରରେ ଆଜି ସକାଳୁ ବର୍ଷା ଲାଗି ରହିଛି ଏବଂ ବାତ୍ୟାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ବିଲକୁଲ ସଜାଗ ରହିଛି। ବଡ଼ଚଣା ବ୍ଲକରେ ଏକ ପ୍ଲାଟୁନ୍ NDRF team ମଧ୍ୟ ମୁତୟନ ରହିଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି ସେଠି। ବାତ୍ୟା ମୁକାବିଲା ପାଇଁ ସମସ୍ତ ସରଞ୍ଜାମ ସହିତ ପୁରା ଟିମ୍ ପ୍ରସ୍ତୁତ ଥିବା NDRF ଟିମ୍ର ମୁଖ୍ୟ କହିଛନ୍ତି।
हमारा यहाँ पे प्री डिप्लॉयमेंट है कि अगर ये आपका साइक्लोन तितली जो यहाँ पे अटैक होगा तो इसके बिफोर हमारा यहाँ पे तैयारी के साथ हम लोग अपने सामान के साथ और अपने मैन एंड इक्विपमेंट के साथ यहाँ पे कल पहुँच गए। भी प्रिपरेशन ये है सर, पानी तो पड़ रहा है और हमारे पूरे लोग तैयार हैं। जब हमारे BDO साहब से आदेश मिलेगा कि आपको कहाँ पे ये मूव करना है तो हम लोग विदिन 5 से 7 मिनट हम लोग यहाँ से मूव कर जाएंगे।
ବାତ୍ୟା ପାଇଁ ବ୍ଲକ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଆଲର୍ଟ ଅଛୁ। ଆମର କ୍ଷେତ୍ର କର୍ମଚାରୀଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ବି ଆମର ବିଭିନ୍ନ ପଞ୍ଚାୟତରେ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା ଆମର NDRF team ଗୋଟେ କାଲି 4ଟା ବେଳେ ଆସି ଏଠି ଷ୍ଟେସନ ହେଇଛନ୍ତି, ସେ ବ୍ଲକରେ ଆମର ରହିଛନ୍ତି। ଯଦି ସେମିତି କିଛି ଅଘଟଣ ଘଟେ ଆମେ ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ।